ଆର୍ଥିକ ଅନିୟମିତତା ମାମଲାରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ମଙ୍ଗଳବାର ସ୍ୱତନ୍ତ୍ର ସିବିଆଇ କୋର୍ଟ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତାଙ୍କ ସହ ସୁରକ୍ଷା ଅଧିକାରୀ ଅଫିସର ଅଲି, ତାଙ୍କର ଦୁଇ ସହଯୋଗୀ ଠିକା ଭେଣ୍ଡର ବିପ୍ଳବ ସିହ୍ନା ଓ ସୁମନ ହାଜରାଙ୍କୁ ମଧ୍ୟ ଜେଲ୍ ପଠାଇ ଦିଆଯାଇଛି। ମେଡିକାଲ କଲେଜ ଆର୍ଥିକ ଅନିୟମିତତା ମାମଲାରେ ସିବିଆଇ ଘୋଷଙ୍କୁ ସେପ୍ଟେମ୍ବର 2ରେ ଗିରଫ କରିବା ପରେ 8 ଦିନିଆ ରିମାଣ୍ଡରେ ନେଇଥିଲା। ମହିଳା ଡାକ୍ତର ବଳାତ୍କାର ଓ ହତ୍ୟା ମାମଲାର ତଦନ୍ତ ବେଳେ ସନ୍ଦୀପ ଅପରାଧ ସ୍ଥଳ, ରେଷ୍ଟରୁମ୍ ଓ ଟଏଲେଟ୍ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଥିଲା। ପ୍ରମାଣ ନଷ୍ଟ କରିବାକୁ ପିଡବ୍ଲ୍ୟୁଡି ହସ୍ପିଟାଲର ଉକ୍ତ ଅଂଶକୁ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। ପରେ ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଡକ୍ଟର ଅଖ୍ତର ଅଲି ସନ୍ଦୀପଙ୍କ ସମୟରେ ହସ୍ପିଟାଲରେ ଆର୍ଥିକ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଥିଲେ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।